ନାଇଁ, ନିଯୁକ୍ତି ହେବା ଫଳରେ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନେକ ଗୁଡ଼ିଏ ଉପଦେଶ ଦେଇଛନ୍ତି। ସେ କଥାକୁ ନେଇକି ସେମାନେ ଚାଲିବେ। ସେମାନେ ତାଙ୍କ ପ୍ରତିବଦ୍ଧତା ଦେଖେଇଛନ୍ତି ସେଥିରେ ଏବଂ ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଭାବରେ ଯେ ଯେଉଁ ବିକାଶର ଯେଉଁ ଗତି, ସେଥିରେ ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟା ନିଶ୍ଚିତ ଭାବରେ ଏଥିରେ ସବୁଦିନ ପାଇଁ ସରିବ ଏବଂ ବିଭିନ୍ନ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଗୁଡ଼ିକ ପୂର୍ତ୍ତ ବିଭାଗ ସହିତ ସମସ୍ତଙ୍କର ବିକାଶର ଗତି ତ୍ୱରାନ୍ୱିତ ଗତିରେ ଆଗକୁ ଚାଲିବ, ଏ ବିଶ୍ୱାସ ଆମର ଅଛି। ଏବଂ ଯେଉଁ ଷ୍ଟାଫ୍ ସର୍ଟେଜ୍ର ଯେଉଁ ସମସ୍ୟା ଆମେ ଭୋଗୁଥିଲୁ, ସେ ସମସ୍ୟାରୁ ନିଶ୍ଚିତ ଭାବରେ ଆମେ ନିଷ୍କୃତି ପାଇବୁ। ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ୱାର୍କ ପାସବୁକ୍ର ପ୍ରକ୍ରିୟାକୁ ସମସ୍ତେ ଯିବେ। ପୂର୍ତ୍ତ ବିଭାଗ ତରଫରୁ ଆମେ ଏ ଭିତରେ ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡ଼ର କାମ ଆରମ୍ଭ କରିଛୁ, ଯେଉଁଥିରେ କି ଅନଲାଇନ୍ ଯେକୌଣସି ସମୟରେ ଯେକୌଣସି ପ୍ରକଳ୍ପର ସ୍ଥିତାବସ୍ଥା, ସେଥିରେ ପ୍ରୋଗ୍ରେସ୍ କେତେ ହେଇଛି, ସେଥିରେ ଫିନାନ୍ସିଆଲ ପ୍ରୋଗ୍ରେସ୍ କେତେ ହେଇଛି, ଫିଜିକାଲ ପ୍ରୋଗ୍ରେସ୍ କେତେ ହେଇଛି ଏବଂ ସେଥିରେ କାମର ଅଗ୍ରଗତି କେଉଁ ଗତିରେ ହେଉଛି, ଏ ସବୁର ସମ୍ପୂର୍ଣ୍ଣ ବିବରଣୀ, ତା'ର ନିୟନ୍ତ୍ରଣର ବିବରଣୀ ସବୁଯାକ ସେଥିରେ ହେଇସାରିଛି। ତାକୁ ତା'ର ପବ୍ଲିକ୍ ପାର୍ଟଟା ହେଉଛି ୱାର୍କ ପାସବୁକ୍, ଯେଉଁଥିରେ କି ଆମେ ଗୋଟେ କ୍ରମାଗତ ଭାବରେ ସେ ସ୍ଥିତିକୁ ବି ଯାଉଛୁ ଏବଂ ସେଇ ଦିଗରେ ଆମେ ବହୁତ ଶୀଘ୍ର ତା'ର ଫର୍ମାଲ ଇମ୍ପ୍ଲିମେଣ୍ଟେସନ୍ ଯେମିତି ହେବା କଥା କରାଯିବ। ସମାନ ଭାବରେ ରୁରାଲ ଡେଭଲପମେଣ୍ଟ ହେଉ କିମ୍ବା ପଞ୍ଚାୟତରାଜ ବିଭାଗ ହେଉ, ଇଏ ବିଭାଗମାନଙ୍କରେ ବି ସେ ପ୍ରକ୍ରିୟାକୁ ନେଇକି ଆମେ ଆଗକୁ ଚାଲିବାକୁ ଯିବୁ। ନାଇଁ, ଦେଖନ୍ତୁ, ଲୋକ ଜାଣିଲେ ହିଁ ଅଭିଯୋଗ କରିବେ। ଲୋକ ଜାଣିବାର ପ୍ରକ୍ରିୟା ହେଲେ ଯଦି ସେଥିରେ କିଛି ଭୁଲ ଭ୍ରାନ୍ତି ହେଉଛି, ଭୁଲ ଭଟକା ହେଉଛି, ତାହେଲେ ଲୋକ ଚାହିଁଲେ ସେ ବାବଦରେ ନିଶ୍ଚିତ ଭାବରେ ଯେଉଁ ଉପରିସ୍ଥ ଅଧିକାରୀ ଥିବେ, ଯେଉଁମାନେ ଯିବେ, ଯେଉଁ ଡିଭିଜନର ହେଡ଼୍ ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ହୁଅନ୍ତୁ କି ସର୍କଲର ହେଡ଼୍ ଯିଏ ହୁଅନ୍ତୁ, ସେମାନେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ ଆଧାରରେ ନିଶ୍ଚିତ ଭାବରେ କାମ ବି କରାଯିବ। ଦେଖନ୍ତୁ, ଜନଗଣନା ପାଇଁ ଏଠାରେ ନିର୍ଦ୍ଦେଶକଙ୍କର ନିଯୁକ୍ତି ସରିଛି ଏବଂ ଆଜି ବିଜ୍ଞପ୍ତି ବାହାରିଲା ପରେ ଜନଗଣନା ଯେଉଁ ପ୍ରକ୍ରିୟାରେ ସବୁବେଳେ ହୁଏ, ସେଇ ପ୍ରକ୍ରିୟାରେ ଜନଗଣନା ବି ହେବ। ଏବଂ ଯେଉଁ କଥା ଅଟକି ଯାଇଥିଲା କୋଭିଡ଼ ପାଣ୍ଡେମିକ୍ କାରଣରୁ, ଆଜି ସେ ପ୍ରକ୍ରିୟା ପାଖାପାଖି 4-5 ବର୍ଷ ସମୟ ପୁଣି ପ୍ରସ୍ତୁତି ପାଇଁ ଲାଗିଲା ଏବଂ ଆଜି ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ପ୍ରକାର ବିଭିନ୍ନ ପର୍ଯ୍ୟାୟର ସରକାରଙ୍କର ବିଭିନ୍ନ କାର୍ଯ୍ୟ ଏବଂ ଲୋକ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିକୋଣରୁ ହେଉ, ସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏକ ନୂଆ ରାସ୍ତା, ନୂଆ ପଦ୍ଧତିକୁ ଯିବ। ଏବଂ ଆମେ ଆଶାବାଦୀ ଯେ ଜନଗଣନା ନିଶ୍ଚିତ ଭାବରେ ରାଜ୍ୟର ଆଉ ଦେଶର ବିକାଶ ପାଇଁ ଏକ ନୂଆ ପ୍ରଶସ୍ତ ରାସ୍ତା ଖୋଲିବ। ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଏ ବାବଦରେ ଆଲୋଚନା ହେଇଛି ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ଭାବରେ ମାନ୍ୟ ଗଜପତି ମହାରାଜ ସେ ବାବଦରେ ସେମାନଙ୍କୁ ପତ୍ର ଲେଖି ସାରିଛନ୍ତି। କୌଣସି ପ୍ରକାର ଏଭଳିଆ କଥାକୁ ଗ୍ରହଣ କରାଯିବ ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଆମେ କଠୋରତା ଅବଲମ୍ବନ କରିବୁ ଏବଂ ଆଶା କରୁଛୁ ଯଦି ସେଇଥିରେ କେହି ବି ସେଥିରେ ବିଚ୍ୟୁତି କରନ୍ତି, ଏବେ ଧରି ନିଅନ୍ତୁ ଯେ ନୂଆପଡ଼ା ଜିଲ୍ଲାରେ ଗୋଟିଏ ସ୍ଥାନରେ ହେଉଥିଲା, ଆମେ କହିବା ପରେ ସେମାନେ ତା'ର ପରିବର୍ତ୍ତନ କଲେ ଏବଂ ଯେଉଁ ତିଥିରେ କରିବା କଥା ସେଇ ତିଥିରେ ରଥଯାତ୍ରା କରିବେ। ସେଇଭଳି ଭାବରେ ଇସ୍କନକୁ ବି ପରାମର୍ଶ ଦିଆଯାଇଛି, ଯଦି ଇସ୍କନ ତା ସତ୍ତ୍ୱେ ଏଭଳିଆ କୌଣସି ଅଘଟଣ ସହିତ ସମ୍ପର୍କିତ କାମ କରିବ, ନିଶ୍ଚିତ ଭାବରେ ତାକୁ ଆହୁରି କଠୋରତାର ସହିତ ଆମେ ଦେଖିବୁ ଏବଂ ଦରକାର ପଡ଼ିଲେ ଆଇନଗତ ପଦକ୍ଷେପ ଯାହା ନିଆଯିବା କଥା ତାକୁ ବି ନିଶ୍ଚିତ ଭାବରେ ନିଆଯିବ।